ଏଇ ଫେବୃଆରୀ 10 ତାରିଖରୁ ହଠାତ୍ ଧନୀ ହୋଇଯିବେ ଏହି ପାଞ୍ଚଟି ରାଶିର ଲୋକେ। ଯୁଆଡ଼େ ବି ଯିବେ, ପଛରେ ଗୋଡ଼ାଇବ ଟଙ୍କା, ମିଳିବ ସୁବର୍ଣ୍ଣ ସୁଯୋଗ। ଫେବୃଆରୀରେ ଚାରି ଗ୍ରହର ଚଳନ ଘଟିବ, ଦୁର୍ଲଭ ରାଜଯୋଗ ସୃଷ୍ଟି ହେବ। 5 ଟଙ୍କା ଦରକାର ଥିଲେ 500 ଟଙ୍କା ପାଇବେ ଏହି ସବୁ ରାଶିର ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଏହି ମାସ ଫେବୃଆରୀ 10 ତାରିଖରୁ ହଠାତ୍ ଧନୀ ହୋଇଯିବେ ଏହି ପାଞ୍ଚଟି ରାଶିର ଲୋକେ। କହିବାକୁ ଗଲେ ଏହି ଫେବୃଆରୀ 10 ତାରିଖରୁ ପାଞ୍ଚଟି ରାଶିର ଲୋକଙ୍କ ଉପରେ ଧନ ସମ୍ପତ୍ତିର ବର୍ଷା ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫେବୃଆରୀ 2025ର ଦ୍ୱିତୀୟ ସପ୍ତାହ ଗ୍ରହର ଚଳନ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ 6 ଫେବୃଆରୀରେ ସୂର୍ଯ୍ୟ ନକ୍ଷତ୍ର ପରିବର୍ତ୍ତନ କରି ଧନିଷ୍ଠା ନକ୍ଷତ୍ରରେ ଚଳନ କରିଛନ୍ତି। ପୁଣି 8 ଫେବୃଆରୀ ବୁଧ ଏବଂ ଶନି ମଧ୍ୟରେ ଅତ୍ୟନ୍ତ ଶୁଭ ସୁଯୋଗର ଯୋଗ ରହିଛି। ଏହି ଦିନ ସୂର୍ଯ୍ୟ ଓ ମଙ୍ଗଳ ଗ୍ରହର ମଧ୍ୟ ଷଡ଼ାଷ୍ଟକ ଯୋଗ ହେବ। 9 ଫେବୃଆରୀ 2025ରେ ରହିଥିବା ବିଶେଷ ଯୋଗ କାରଣରୁ ଏହାର ପ୍ରଭାବ ସମସ୍ତ ବ୍ୟକ୍ତି ବିଶେଷଙ୍କ ଉପରେ କିମ୍ବା ଏହି ବ୍ୟକ୍ତିର ରାଶି ଉପରେ ମଧ୍ୟ ପଡ଼ିବ। କିନ୍ତୁ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଏହା ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ କରିବ। ତେବେ ଚାରି ଗ୍ରହର ଚଳନ ପାଇଁ କେଉଁ କେଉଁ ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବ, ଏବେ ଜାଣି ନିଅନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ଉନ୍ନତି ହେବ। ପରିଶ୍ରମ କରି ଖୁବ୍ ଶୁଭ ଫଳ ପାଇବେ ଓ ଅନେକ ସଫଳତା ପ୍ରାପ୍ତି ହେବ। ଚାକିରିରେ ନୂଆ ଦାୟିତ୍ୱ ସହିତ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟୀଙ୍କ ପାଇଁ ମଧ୍ୟ ସମୟ ଖୁବ୍ ଶୁଭଙ୍କର ରହିଥିବାରୁ ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ମଙ୍ଗଳ ଶନିଙ୍କର ନବ ପଞ୍ଚମ ଏବଂ ନବ ପଞ୍ଚମ ଯୋଗ କାରଣରୁ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ। ସିଂହ ରାଶି। ଏହି ରାଶିର ଲୋକମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଙ୍କର ରହିଛି। ନୂଆ କାର୍ଯ୍ୟର ଆରମ୍ଭ କରିବେ ଓ ଟଙ୍କା ନିବେଶ କରି ଲାଭବାନ ହେବେ। ପରିବାରରେ ଖୁସିର ବାତାବରଣ ରହିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଉତ୍ତମ ରହିବ। ମାନ ସମ୍ମାନ ବୃଦ୍ଧି ହେବ। ଟଙ୍କା ନିବେଶ କରିବେ ଓ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପୁରୁଣା ଶତ୍ରୁତା ମିତ୍ରତାରେ ପରିଣତ ହେବ। ଧନୁରାଶି। ଏହି ରାଶିର ଲୋକମାନଙ୍କୁ ବିଦେଶ ଯାତ୍ରାର ଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିଛି। ପରିବାରରେ ସୁଖ ଶାନ୍ତି ରହିବା ସହ ଆନନ୍ଦର ଦିନ କଟିବ ଏବଂ ତା ସହିତ ସମ୍ପତ୍ତି ଜଡ଼ିତ ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବ। ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂଆ ନୂଆ କାମ ଆରମ୍ଭ କରିବେ ଓ ଆର୍ଥିକ ଲାଭ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହିତ ନିୟମିତ ବ୍ୟାୟାମ କରନ୍ତୁ। ନୂଆ ନୂଆ ସୁଯୋଗ ମିଳିବ ଓ ଅଟକି ରହିଥିବା କାମ ପୂରଣ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।